କୁଚିଣ୍ଡା ବ୍ଲକ ଚନ୍ଦନୀମାଲ ପଞ୍ଚାୟତ ଅନ୍ତର୍ଗତ ଲସା ଗ୍ରାମକୁ ନିଶାମୁକ୍ତ କରିବା ପ୍ରତିଜ୍ଞା ନେଇ ସେଠାରେ ର୍ୟାଲି ଓ ସଭା ଆୟୋଜିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଲସା ଗ୍ରାମରେ ବେଆଇନ ମଦ ବିକ୍ରୟ ଓ ସେବନକୁ ବାରଣ କରିବା ସହ ମଦ ବିକ୍ରୟ କିମ୍ବା ସେବନ କଲେ ଜରିମାନା ଆଦାୟ କରିବାକୁ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଶନିବାର ଦିନ 11ଟାରୁ ଅପରାହ୍ନ ପ୍ରାୟ 4ଟା ମଧ୍ୟରେ ଗ୍ରାମବାସୀମାନେ ଏକ ର୍ୟାଲି ମାଧ୍ୟମରେ ବିଭିନ୍ନ ପଡ଼ାକୁ ବୁଲି ମଦ ସମେତ କୌଣସି ନିଶାଦ୍ରବ୍ୟ ବିକ୍ରି କିମ୍ବା ସେବନ ନ କରିବାକୁ ଚେତାବନୀ ଦେଇ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିୟାନର ଆବାହକ ସୁଭାଷ ଚନ୍ଦ୍ର ନାୟକ, ପୂର୍ବତନ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ କରୁଣାକର କିଷାନ, ପୂର୍ବତନ ସରପଞ୍ଚ ଜୟକିଶୋର ମହାପାତ୍ର, ସୁନୀଲ ପ୍ରଧାନ, ଶୋଭାରାମ ପ୍ରଧାନ, ପଣ୍ଡିତ ଅଲେଖ କୁମାର ପତି, ଶ୍ରଦ୍ଧାକର ଜୟପୁରିଆ, ରବୀନ୍ଦ୍ର ପଟେଲ ଓ ମୁରଲୀଧର ସେଠଙ୍କ ସହ ଗ୍ରାମର ମହିଳାମାନେ ଉପସ୍ଥିତ ରହିଥିଲେ।